ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବିଷମ ସମସ୍ୟା, ଉତ୍କଟ ସମସ୍ୟା ଭାବରେ ଉଭା ହୋଇଛି ଧାନ କିଣାକୁ ନେଇ। ଦୀର୍ଘ 4 ମାସ ହେଲା ଏ ସରକାର ଚାଷୀଙ୍କୁ ପ୍ରତାରଣା କରି ଚାଲିଛନ୍ତି। ଚାଷୀ ତାର ଧାନ ନେଇ ମଣ୍ଡିରେ ବସିଛି, ଖରା, ବର୍ଷା, ଶୀତ, କାକରରେ ରାତି କଟଉଛି, ସରକାର ମଉଜ କରୁଛନ୍ତି। ଏବଂ ମୁଁ ଅତ୍ୟନ୍ତ ଦାୟିତ୍ୱବାନ ସହିତ କହିବାକୁ ଚାହେଁ, ଏ ସରକାର ଜାଣି ଶୁଣି ଷଡ଼ଯନ୍ତ୍ର କରିଛନ୍ତି ଚାଷୀର ଧାନ କେମିତି କିଣା ନଯିବ। ଏଇଥିପାଇଁ କରିଛନ୍ତି, ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିଛି, ତାର ଗୋଟିଏ ଇଞ୍ଜିନ, ମୂଳ ଇଞ୍ଜିନ ଯୋଉ କେନ୍ଦ୍ରରେ ରହିଛି, ସେମାନେ ଚାହୁଁନାହାନ୍ତି ଧାନ କିଣାଯାଉ ବୋଲି। ଧାନ ପର୍ଯ୍ୟାପ୍ତ ପରିମାଣରେ ଗତ ବର୍ଷ ଲୋକମାନେ, ଆମର ଚାଷୀମାନେ ଉତ୍ପାଦନ କରିଥିଲେ। ସେମାନେ ଭାବିନଥିଲେ ଯେ ଏତେ ଧାନ ଏ ବର୍ଷ ମଧ୍ୟ ଉତ୍ପାଦନ ହେବ। ତେଣୁ ଅଧିକ ଧାନ ଉତ୍ପାଦନ ହେବା ଫଳରେ ସେମାନେ ଯେଉଁ 800 ଟଙ୍କାର ଇନପୁଟ ସବସିଡିର ଘୋଷଣା କରିଥିଲେ, ତାହା ଦବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସେଇଥିପାଇଁ ଜାଣି ଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ଇଏ ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ। ଚାଷୀ ଦୀର୍ଘ ଦିନ ଧରିକି ମଣ୍ଡିରେ ବସି ରହିବ, ତାର ଧାନ ବିକ୍ରି ହେବ ନାହିଁ, ମିଲରମାନଙ୍କୁ ଲଗେଇ ଦିଆଯିବ ଧାନ ନ କିଣିବା ପାଇଁ। ତାପରେ ବାଧ୍ୟ ହେଇକରି ଚାଷୀ ମଣ୍ଡିରୁ ଯାଇକି ଖୋଲା ବଜାରରେ ଅଭାବୀ ବିକ୍ରି କରିବ ଏବଂ ସେମାନେ ତାଙ୍କର ଲକ୍ଷ୍ୟ ପୂରଣ ହେଇଗଲା, ଆଉ ଚାଷୀ ନାହାନ୍ତି କହିକି ଏଥିରୁ ଓହରିଯିବେ। ଇଏ ହେଉଛି ସରକାରୀ ଷଡ଼ଯନ୍ତ୍ର। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଯୋଉ ଚାଷୀ ଆଜି ରାସ୍ତାରେ ବସିଛନ୍ତି, ତାର ସ୍ୱର ହେଇକି ଆମେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛୁ ଏବଂ ବିଧାନସଭାରେ ଆମେ ଏଇ ଷଡ଼ଯନ୍ତ୍ର ପାଇଁ ଦାୟୀ କରୁଛୁ ସରକାରଙ୍କୁ ଏବଂ ବିଶେଷ କରି ଯିଏକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଲଗାତାର ଭାବରେ ଆଳୁଠାରୁ ଆରମ୍ଭ କରିକି ଧାନ ପର୍ଯ୍ୟନ୍ତ ସବୁଥିରେ ବିଫଳ ହେଇଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସରକାର ନିଃସର୍ତ୍ତ ଭାବରେ ଚାଷୀଙ୍କ ପାଖରେ କ୍ଷମା ମାଗନ୍ତୁ, ସବୁ ଧାନ 3100 ଟଙ୍କାରେ କେମିତି କିଣିବେ ତାର ବ୍ୟବସ୍ଥା କରନ୍ତୁ। ତାପରେ ଯାଇକି ବିଧାନସଭା ସଚଳ ହେବ, ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହେବ। ଏ ଆଲୋଚନା ନ କରିବାର ମୂଳ କାରଣ ହେଲା, ଚାଷୀମାନଙ୍କ ସହିତ ମଧ୍ୟ ସରକାର ଆଲୋଚନା କରୁନାହାନ୍ତି। ସରକାରୀ ସ୍ତରରେ ଏଇଭଳି ନିଷ୍ପତ୍ତି କରାଯାଇଛି ଯେ ଚାଷୀଙ୍କୁ ହଇରାଣ କରାଯିବ, ହରକତ କରାଯିବ, ହନ୍ତସନ୍ତ କରାଯିବ, ଯାହାଫଳରେ ଚାଷୀ ଆରଥରକୁ ମଧ୍ୟ କମ୍ ଧାନ ଉତ୍ପାଦନ କରିବ। ଏବଂ ଏକଥା ମଧ୍ୟ ସରକାର କରିସାରିଲେଣି, କେରଳ ସରକାରକୁ ଚିଠି ଦିଆଯାଇଛି ଏବଂ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଚେତାବନୀ ଦିଆଯାଇଛି, ଇନପୁଟ ସବସିଡି ବନ୍ଦ କର। ତେଣୁ ଇଏ ପୁରା ଷଡ଼ଯନ୍ତ୍ରକୁ ଚାଷୀମାନେ ବୁଝିସାରିଲେଣି। ଆମେ ମଧ୍ୟ ବିରୋଧୀ ଦଳ ଭାବରେ ଦାୟିତ୍ୱବାନ ସହିତ ଏହି ପ୍ରସଙ୍ଗକୁ ବିଧାନସଭାର ଆରମ୍ଭରୁ ଉଠେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଆମେ ଦୃଢ଼ ରହିବୁ ଏବଂ ଏ ସରକାରଙ୍କୁ ବାଧ୍ୟ କରିବୁ ଚାଷୀଙ୍କର ସବୁ ଧାନ କିଣିବା ପାଇଁ।